ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମ ଦୈନନ୍ଦିନ ଜୀବନରେ ଦିବ୍ୟ ମାତାଙ୍କ ଉପସ୍ଥିତି କିପରି ଅନୁଭବ କରିପାରିବା? ଏହି ନବରାତ୍ରି ଉପାସନା କରାଯାଉଥିବା ବେଳେ ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଅତି ସୁନ୍ଦର ରୂପେ ଏହାକୁ ସ୍ମରଣ କରାଇ ଦେଇଛନ୍ତି। ମାତୃ ପ୍ରେମ ହେଉଛି ଏହି ଅସୀମ ବିଶ୍ୱ ବ୍ରହ୍ମାଣ୍ଡକୁ ପ୍ରକାଶିତ ଓ ସୁରକ୍ଷିତ ଭାବରେ ରଖୁଥିବା ସେହି ସ୍ରଷ୍ଟାଙ୍କ ପ୍ରେମ ସହିତ ସମାନ। ଆମ ଦୈନନ୍ଦିନ ଜୀବନରେ ଦିବ୍ୟ ମାତାଙ୍କ ଉପସ୍ଥିତିର ଅନେକ ଉଦାହରଣ ଦେଖାଯାଏ। ମଣିଷ ଶରୀରର ପୋଷଣ ନିମନ୍ତେ ଗାଈ ତାର ରକ୍ତକୁ କ୍ଷୀରରେ ପରିବର୍ତ୍ତିତ କରିଥାଏ। ଗାଈ ହେଉଛି ଦିବ୍ୟ ଶକ୍ତିଙ୍କର ମାତା ରୂପରେ ପ୍ରଥମ ଉଦାହରଣ। ଦିବ୍ୟ ଶକ୍ତି ରୂପୀ ଏହି ପୃଥିବୀ ଆମକୁ ତାର ବକ୍ଷରେ ଧାରଣ କରି ଅନେକ ପ୍ରକାର ମାର୍ଗରେ ଯତ୍ନ ନେଇଥାଏ। ଏହି ପୃଥିବୀ ମଧ୍ୟ ମାତୃ ସ୍ୱରୂପ। ଏହି ମାନବ ଶରୀରରେ ଦିବ୍ୟ ଶକ୍ତି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ରସ ଭାବରେ ପ୍ରବାହିତ ହୋଇ ସେଗୁଡ଼ିକୁ ପୋଷଣ କରିଥାନ୍ତି। ଏହି ଦିବ୍ୟ ନିୟମ ହେଉଛି ରସ ସ୍ୱରୂପିଣୀ। ସେହି ଦିବ୍ୟ ନିୟମ ସମଗ୍ର ଶରୀରରେ ପରିବ୍ୟାପ୍ତ ହୋଇ ତାକୁ ପୋଷଣ କରୁଥିବା କାରଣରୁ ତାକୁ ମଧ୍ୟ ମାତୃ ରୂପିଣୀ ଦେବୀ ଭାବରେ ପୂଜା କରିବା ଆବଶ୍ୟକ। ଏହାପରେ ଅନେକ ମହାନ ମୁନି ଋଷିମାନେ ନିଜର ପରିଶ୍ରମ ଓ ତପସ୍ୟା ଦ୍ୱାରା ବିଭିନ୍ନ ବିଷୟକୁ ଅନୁସନ୍ଧାନ କରି ଭଲ ଓ ଖରାପ, ଠିକ ଓ ଭୁଲ, ମନୁଷ୍ୟର ଉନ୍ନତି ଓ ଅବନତିର କାରଣ ଇତ୍ୟାଦି ଜାଣିପାରିଥିଲେ। ସେମାନେ ଆଧ୍ୟାତ୍ମିକ ଓ ସାଧାରଣ ଜୀବନଯାପନ ବିଷୟରେ ଅନେକ ଶାସ୍ତ୍ର ରଚନା କରିଛନ୍ତି, ଯାହାଦ୍ୱାରା ମନୁଷ୍ୟ ତାର ଅସ୍ତିତ୍ୱକୁ ଉତ୍ତମ ଭାବରେ ବୁଝିପାରିବ। ସେହି ମୁନି ଋଷିମାନଙ୍କୁ ମଧ୍ୟ ଦିବ୍ୟ ମାତା ଭାବରେ ସମ୍ମାନ ଦେବାକୁ ହିଁ ପଡ଼ିବ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଅକ୍ଟୋବର 24 ତାରିଖ 1988 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଯଦି ଜଣେ ବ୍ୟକ୍ତି ତାକୁ 9 ମାସ ଗର୍ଭରେ ଧାରଣ କରି ଏହି ସଂସାରକୁ ଆଣିଥିବା ଏବଂ ବର୍ଷ ବର୍ଷ ଧରି ତାର ପାଳନ ପୋଷଣ କରି ବଡ଼ କରିଥିବା ତାର ନିଜ ମାତାଙ୍କୁ ସମ୍ମାନ ଓ ସେବା ପ୍ରଦାନ ନ କରେ, ତାହେଲେ ସେ କାହାକୁ ସମ୍ମାନ ଦେଇପାରିବ? ଜୟ ସାଇରାମ।